ଦିନକ ପରେ ଭାରତର ଚନ୍ଦ୍ରୟାନ ମୁହୂର୍ତ୍ତ। ଲ୍ୟାଣ୍ଡର ବିକ୍ରମ ଉପରେ ଇସ୍ରୋର 24 ଘଣ୍ଟିଆ ନଜର। ଜହ୍ନ ରାଇଜରେ ନୂଆ ସାଥୀ ସାଜିଲା ଚନ୍ଦ୍ରୟାନ 2ର ଅର୍ବିଟର। ଏଣେ ସ୍ୱତନ୍ତ୍ର କ୍ୟାମେରାରେ କଏଦ ଚନ୍ଦ୍ରପୃଷ୍ଠର ଅଦେଖା ଅଞ୍ଚଳର ବହୁ ଆକର୍ଷଣୀୟ ଚିତ୍ର। ରାଜଧାନୀ ଦିଲ୍ଲୀରେ କୁତ୍ସିତ କାଣ୍ଡ। ମୃତ ସାଙ୍ଗର ନାବାଳିକା ଝିଅକୁ ଘରେ ଆଶ୍ରୟ ଦେଇ ଦୁଷ୍କର୍ମ ସହିତ ଗର୍ଭପାତର ଅଭିଯୋଗ। ଦିଲ୍ଲୀ ସରକାରଙ୍କ ବରିଷ୍ଠ ଅଧିକାରୀ ପ୍ରେମୋଦୟ ଖାକାଙ୍କ ସହିତ ପତ୍ନୀଙ୍କୁ ଗିରଫ କଲା ପୋଲିସ। 3 ବର୍ଷ ପରେ ସାମ୍ନାକୁ ଆସିଛି କଳା କାହାଣୀ। କେନ୍ଦୁଝର ଖିରେଇଟାଙ୍ଗର ଟୋଲଗେଟ୍ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କଣ୍ଟେନର। ତେଲକୋଇ ଅଞ୍ଚଳର 3 କାଉଡ଼ିଆ ମୃତ, 2 ଗୁରୁତର। ତେଣେ ଆସ୍କା ଭେଟନଇ ଭେଜିପୁଟ ରାସ୍ତାରେ କାର୍ ଚଢ଼ିଯିବାରୁ ପ୍ରାଣ ହରାଇଛନ୍ତି 2 କାଉଡ଼ିଆ। ଜିଲ୍ଲାରୁ ଜିଲ୍ଲା, ବ୍ଲକକୁ ବ୍ଲକ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ବଢୁଛି ବିବାଦ। ପାଖ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଆକାଶ ମାର୍ଗରେ ଗସ୍ତ ନେଇ ବିରୋଧୀ ଖପ୍ପା। 300 କୋଟି ବ୍ୟୟକୁ ନେଇ ଅପରାଜିତାଙ୍କ ଟାର୍ଗେଟ, କଂଗ୍ରେସ ମଧ୍ୟ କଲା ସମାଲୋଚନା। ସାଧାରଣ ନିର୍ବାଚନ ଆଗରୁ ନୂଆ ଭୋଟରଙ୍କୁ ଟାଣିବାକୁ ତିନି ଦଳର କସରତ। ବିଜେଡି ସରକାରର ସ୍କିମ୍ ବନାମ ବିଜେପିର ମତଦାନ ସଚେତନ ଅଭିଯାନ। ଟ୍ରେନିଂ ଦେବାକୁ କଂଗ୍ରେସର ପ୍ରସ୍ତୁତି। ଘରକୁ ଘର ଅଭିଯାନ ପାଇଁ ସବୁ ପାର୍ଟିର ରୋଡମ୍ୟାପ୍। ହରଡ଼ଘଣାରେ କଣ୍ଟାବାଞ୍ଜି ଲେଡି ଜେଲର ଜଣେ ସାମ୍ବାଦିକଙ୍କ ଜୀବନ୍ତ ବା ମୃତାବସ୍ଥାରେ ମୁଣ୍ଡ ମାଗୁଥିବାର ଅଡିଓ ଭାଇରାଲ। ଥାନାରେ ଏତଲା, 2 ଦିନରେ ତଦନ୍ତ ରିପୋର୍ଟ ଦେବାକୁ ସମ୍ବଲପୁର ଜେଲ୍ ଡିଆଇଜିଙ୍କୁ ନିର୍ଦ୍ଦେଶ। ଜେଲର କହିଲେ, ଥଟ୍ଟା ମଜାରେ କହିଥିଲେ। ଆଉ ନିୟନ୍ତ୍ରଣରେ ନାହିଁ ଡେଙ୍ଗୁ। ରାଜ୍ୟରେ 2500 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ରାଜଧାନୀରେ 1059 ରୋଗୀ। କ୍ୟାପିଟାଲର 4ଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି। ଡେଙ୍ଗୁକୁ ମହାମାରୀ ଦର୍ଶାଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଏବଂ ଏସିଆ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଫେରିଲେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। ତିଲକ ବର୍ମା ନୂଆ ମୁହଁ। ଅଗଷ୍ଟ 30ରୁ ଟୁର୍ଣ୍ଣାମେଣ୍ଟ, ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ଟକ୍କର।